ସାଧାରଣତଃ ଋତୁଚକ୍ର ଆବର୍ତ୍ତନ ଫଳରେ ବର୍ଷା ପରେ ଆସେ ଶରତ ଋତୁ। ସେତେବେଳେ ଆକାଶ ହୁଏ ନିର୍ମଳ, ଜଳସ୍ଥଳ ଆକାଶରେ ଏକ ଶାନ୍ତ ସ୍ନିଗ୍ଧ ପରିବେଶ ସୃଷ୍ଟି ହୁଏ। ମେଘର ଗୁରୁଗମ୍ଭୀର ଗର୍ଜନ ଧ୍ୱନି ନଥାଏ। ଆକାଶରେ ଛୋଟ ଛୋଟ ଧଳା ମେଘ ଭାସି ବୁଲେ, ଯାହାକି ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଠିକ୍ ସେଇ ନ୍ୟାୟରେ ଧରାପୃଷ୍ଠରେ ମଧ୍ୟ ଜନ୍ମ ନିଏ କାଶତଣ୍ଡି ଫୁଲ। ବର୍ଷା ପରେ ଶରତର ନିର୍ମଳ ପ୍ରକାଶ, ପଥଧାରେ କାଶତଣ୍ଡି ରଚଇ ଉଲ୍ଲାସ, ମୃଦୁମନ୍ଦ ସମୀରଣେ ଚାମର ଦୋଳାଇ ଦେବୀଙ୍କର ଆଗମନୀ ବାର୍ତ୍ତା ଯାଏ କହି। ମାତା ଗିରିରାଜ ସୁତା ମହିଷା ମର୍ଦ୍ଦନେ ମର୍ତ୍ତେ ହେବେ ଆବିର୍ଭୂତା।
ମୋ ପ୍ରିୟ କାଶତଣ୍ଡି ପାଇଁ ମୁଁ ଗୋଟେ କବିତା ସର୍ଟରେ କହିବି। ଜୀବନଟା ଧୁ ଧୁ ଖରାବେଳ, ଜୀବନଟା ଧୁ ଧୁ ଖରାବେଳ, ସଂଘର୍ଷ ଅବଶୋଷର ଅସରନ୍ତି କଥା, ସଂଘର୍ଷ ଆଉ ଅବଶୋଷର ଅସରନ୍ତି କଥା। ହେ କାଶତଣ୍ଡି, ହେ କାଶତଣ୍ଡି, ତୁମେ ମାଟି ଆଉ ଆକାଶର ମିଳନ କବିତା, ତମେ ମାଟି ଆଉ ଆକାଶର ମିଳନ କବିତା। ତମାମ ଝଡ଼ ଆଉ ଯୁଦ୍ଧ ପରେ, ତମାମ ଝଡ଼ ଆଉ ଯୁଦ୍ଧ ପରେ ଶାନ୍ତିର ଅଲିଖିତ ଚୁକ୍ତିନାମା, ଶାନ୍ତିର ଅଲିଖିତ ଚୁକ୍ତିନାମା। ମୁଁ ଯାହା ଅନୁଭବ କରୁଛି, କାଶତଣ୍ଡିର ସଫେଦ ଆଗମନରେ ଆସିଥାଏ ପାର୍ବଣର ଋତୁ। ଆମର ଧରାପୃଷ୍ଠରେ ସବୁ ଜାଗାରେ ସୌନ୍ଦର୍ଯ୍ୟ ମଣ୍ଡିତ ହୋଇଯାଇଥାଏ କାଶତଣ୍ଡି ପାଇଁ। କାଶତଣ୍ଡି ଗୋଟେ ଦୁର୍ବାର ଆକର୍ଷଣ ଭଳି ମୋତେ ଲାଗେ, ଯେଉଁଠି କବି ମନସ୍କ ହୃଦୟଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଖି ଅଟକିଯାଏ ଏବଂ ପାଦ ତା ଆଡ଼କୁ ଗତି କରେ। କାଶତଣ୍ଡି ଜୀବନର ଗୋଟେ ବଡ଼ ସନ୍ଦେଶ ଆଣେ ଯେ ଅଳ୍ପ ସମୟ ପାଇଁ ହେଉ ମଧ୍ୟ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଭଲ ପାଇବାର ସହିତ ରହିବା ଦରକାର। ନିଜେ ନିଜ ଭିତରେ ଥିବା ସୌନ୍ଦର୍ଯ୍ୟକୁ, ପ୍ରତିଭାକୁ ବିକାଶ କରିବା ସହିତ ଅନ୍ୟ ମାନେ ଆମ ଚାରିପଟରେ ଥିବା ପରିବେଶକୁ ମଧ୍ୟ ସୁନ୍ଦର କରିବା ଜରୁରୀ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।